ମହୋତ୍ସବ ଯିବା, ବାରିପଦା ମହୋତ୍ସବ ଦେଖିବା। ଦେଖିବା ମହୋତ୍ସବ ଦେଖିବା କ'ଣ କ'ଣ ଅଛି ଦେଖିବା।
There's a beauty in the way you are and the sharpness of your thorns, so vibrant in the imperfections.
ଆମେ ଆସି ପହଞ୍ଚି ଯାଇଛୁ ବାରିପଦା ମହୋତ୍ସବ ପଡ଼ିଆ, ମହୋତ୍ସବ ଆଉ ମହୋତ୍ସବ ପଡ଼ିଆ ଦେଖିବା। ମହୋତ୍ସବ ପଡ଼ିଆ କ'ଣ ସବୁ ଅଛି।
Lost and how to feel.
ଏ ରହିଲା ସାମ୍ନା ଗେଟ୍। ଆଉ ସାମ୍ନା ଗେଟ୍ ଦେଇକି ଭିତରକୁ ଯିବା ଆଉ ଭିତରେ ଦେଖିବା ମେଳା କ'ଣ କ'ଣ ବିକ୍ରି ହେଉଛି ଆଉ କ'ଣ କ'ଣ ପ୍ରୋଗ୍ରାମ ହେଉଛି ଦେଖିବା। ଚାଲନ୍ତୁ ଭିତରକୁ ଯିବା। ଏପଟେ ସବୁ ରହିଲା ଷ୍ଟେସନାରୀ ଦୋକାନ ଆଉ ଲୁଗା ଦୋକାନ, ଭେରାଇଟି ଦୋକାନ ଅଛି ଏପଟେ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ଅଛି। ଚାଲନ୍ତୁ ଦେଖିବା ଷ୍ଟେଜ ପ୍ରୋଗ୍ରାମ। ଷ୍ଟେଜ ପ୍ରୋଗ୍ରାମ ଦେଖି ସାରିକି ଦେଖିବା କ'ଣ କ'ଣ ଅଛି।
Always go. There's a beauty in the way you lay and the way your color fades. You stand out now with your imperfections.
ଛୋଟ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଦେଖିଲୁ। ଦେଖିବା ପପୁ ପମ୍ ପମ୍ ସବୁ ଆସି ସାରିଛନ୍ତି।
ମତେ ଲାଗୁଛି ଓଡ଼ିଶାରେ ସେତିକି ମହୋତ୍ସବ। ଗୋଟେ ଥିଲା IPL, India premier league, ତାପରେ କରିଦେଲେ OPL, Odisha premier league, ତାପରେ BPL କରିଦେଲେ ବିଲ ପ୍ରିମିୟର ଲିଗ୍, ତାପରେ MPL କରିଦେଲେ ମନ୍ଦିର ପିଲା କଲେ ମନ୍ଦିର ପ୍ରିମିୟର ଲିଗ୍। ତ ସେଇଠି ମହୋତ୍ସବ ଗୋଟେ ଆରମ୍ଭ ହେଲା ଯେ ଏତେ ମହୋତ୍ସବ ହେଲା। ବାବୁକୁ ଟିକେ କହିବା ପାଇଁ ଚିନ୍ତା କଲି। ଆଜି ବାଘମାନେ ଟିକେଟ କାଟିକି କାଉଣ୍ଟରରେ ଠିଆ ହେଲେଣି, ଗଣ୍ଡା ନାହାନ୍ତି, ଡାଇନୋସର ପଳେଇଲେଣି। ତେଣୁ ଏମିତିକା ଗୋଟେ ସମୟ ଆସିକି ପହଞ୍ଚିବ, ଆପଣ ଆପଣମାନଙ୍କର ପିଲାମାନଙ୍କୁ ନେଇକି କୌଣସି ନନ୍ଦନକାନନ ଯିବେ କିମ୍ବା ଶିମିଳିପାଳ ଯିବେ, ସେଠି ଖାଲି ସିମେଣ୍ଟ ବାଘ, ସିମେଣ୍ଟ ମାଙ୍କଡ଼ ବସିଥିବେ। ଆପଣଙ୍କ ପିଲା ପଚାରିବେ, "ବାବା, what is this?" ଆପଣ କହିବେ, "ୱାନ୍ସ ଅପନ୍ ଏ ଟାଇମ୍ ଗୋଟେ ଜନ୍ତୁ ଥିଲା, ତା ନାଁ ମାଙ୍କଡ଼।" ତେଣୁ ସେ ଦିନ ନ ଆସୁ। ଆସନ୍ତୁ, ଆମ ଜିନିଷକୁ ଆମେ ସୁରକ୍ଷା ରଖିବା, ସାରା ପୃଥିବୀରେ ଆମ ପରିଚୟକୁ ବଜାଇ ରଖିବା। ମୟୁରଭଞ୍ଜ ପିଲା ହିସାବରେ ମୟୁରଭଞ୍ଜ ପାଇଁ, ଶିମିଳିପାଳ ପାଇଁ ଏତିକି କଥା କହିଲି।
ପପୁ ପମ୍ପମ୍ଙ୍କ ପ୍ରୋଗ୍ରାମ ଦେଖିଲୁ।
ଏବେ କମେଡି ଫମେଡି ଉପରକୁ ଯଦି ଆସିବା, କଣ ଆଉ କମେଡି କହିବା?
ଆଉ ଏବେ ଦେଖିବା ଲବ ହାଁସଦା ଆସିବେ।
ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡି ଭଳିଆ ଲାଗୁଛି।
ଲବ ହାଁସଦାଙ୍କ welcome କରିବା।
ଟୋକାମାନେ।
ଜୋହାର गे, ନମସ୍କାର। ପ୍ରଥମତଃ ଜୟ ମୟୁରଭଞ୍ଜ। ତ ମୁଁ ରିସେଣ୍ଟଲି ଯାଇଥିଲି ନାଗାଲାଣ୍ଡ। ପ୍ରଥମେ ତ ମୋର ଯେତିକି ବି ମୋର ବଡ଼ ବଡ଼ରୁ ପ୍ରଣାମ ଆଉ ପୁରା ମୟୁରଭଞ୍ଜ ବାସୀକୁ ପ୍ରଣାମ। ତ ମୁଁ ଯେବେ ଯେତେ ବର୍ଷ ବି ମୟୁରଭଞ୍ଜ ମହୋତ୍ସବ ହୁଏ, ମୋତେ ଡକାଯାଏ, ମୁଁ ଯୋଉଠି ଥିଲେ ବି ଆସେ। ତାର କାରଣ ଏଇଟା, ମୁଁ ଯେତେବେଳେ ବାହାରକୁ ଯାଏ, ବାହାରର ଦେଶ ଦେଖେ, ବାହାରର କଲଚର ଦେଖେ, ତାଙ୍କର ସେମାନେ କେମିତି କ'ଣ ତାଙ୍କ ଲାଇଫ। ମୁଁ ଯାଇଥିଲି ନାଗାଲାଣ୍ଡ ହର୍ନବିଲ୍ ଫେଷ୍ଟିଭାଲ, ତ ସେ ଭିଡ଼ିଓ ମୋର ଆସିନି। ତଥାପି ମୁଁ ଯେତେବେଳେ ସେଠି ଗଲି, ତାପରେ ମୁଁ ଭାବିଲି କି ଆମର ମୟୁରଭଞ୍ଜ ମହୋତ୍ସବ ଏଇଟା ସପ୍ତମ ବର୍ଷ ପୁରିଲା, ଆଉ ଆମର ଯେତିକି ସିନିୟର୍ସ ଥିଲେ, ଆମର ଆଗ ଧାଡ଼ିରେ ଯେଉଁମାନେ ଅଛନ୍ତି, ଆସିବ ଆମେମାନେ ଏଇ ମୟୁରଭଞ୍ଜ ମହୋତ୍ସବର ଦାୟିତ୍ୱ ନେବୁ। ଏଇନା ଆମ ବଡ଼ ଭାଇମାନେ, ଆମ ସାର୍ ମାନେ, ଯେଉଁମାନେ ଆମର ପୂର୍ବ ଜେନେରେସନ ଅଛନ୍ତି, ସେମାନେ କରୁଛନ୍ତି। ଆଉ ଆମ ପାଇଁ ଏତେ ବଡ଼ ଉତ୍ସବ 7 ବର୍ଷ ଭିତରେ ସେମାନେ କରୁଛନ୍ତି। ଆଉ ଏ ବର୍ଷ କିଛି ନୂଆ ଜିନିଷ ହେଇଥିଲା, ଯେମିତିକି ଆସାମର ଟ୍ରାଡିସନାଲ ଡ୍ୟାନ୍ସ ହେଲା, ଫୁଟବଲ ଖେଳ ହେଲା, ତା ସାଙ୍ଗରେ ବହୁତ ସାରା ଜିନିଷ ଏ ବର୍ଷ କରାହେଇଛି। ଆଉ ଷ୍ଟେଜ୍ ବି ପ୍ରତ୍ୟେକ ବର୍ଷ ଠାରୁ ଭଲ କରାହେଇଛି। ଆଉ ମୋର ଗୋଟେ ଦିନ ସ୍ୱପ୍ନ ଅଛି, ଯେମିତି ମୁଁ ସେଠି ଯାଇଥିଲି, ସେଠି ସମସ୍ତେ ସେଠିକାର ଯେଉଁ ଇଭେଣ୍ଟ ଥିଲା, ତାର କଣ୍ଟ୍ରି ପାର୍ଟନର ଥିଲା US ଆଉ ଜାପାନ, ଆଉ ତାର ଷ୍ଟେଟ୍ ପାର୍ଟନର ଥିଲେ ଆମର ଆନ୍ଧ୍ରପ୍ରଦେଶ। ତ ମୋର ବି ଗୋଟେ ସ୍ୱପ୍ନ ଅଛି, ଆଉ ଆମ ସମସ୍ତ ରଖିବା କି ଯେଉଁ ମୟୁରଭଞ୍ଜର ମହୋତ୍ସବ ଅଛି, ଆସନ୍ତା 10 ବର୍ଷ ହଉ, 15 ବର୍ଷ ହଉ, ସେତିକି ଦିନ ଭିତରେ ଆମେ ସେଇଠି ପହଞ୍ଚେଇବା। ଆମ ଏଇ ପ୍ରୋଗ୍ରାମ ପାର୍ଟନର ଆସନ୍ତୁ, ବଡ଼ ବଡ଼ ଗାଡ଼ିର ବ୍ରାଣ୍ଡସ୍ ଆସୁ, ଏଠି ପ୍ରମୋସନ ହଉ। ଖାଲି ଷ୍ଟଲ୍ ଲାଗିଲେ ହବନି, ସେଥିପାଇଁ ଆମ ସମସ୍ତଙ୍କୁ କଷ୍ଟ କରତେ ହବ। ଆଉ ଯେଉଁମାନେ ସ୍ପେଶାଲି ଏଠି ବସିଛନ୍ତି, ବାହାରୁ କେତେ ଜଣ ଆସିଛନ୍ତି, ମାନେ ମୟୁରଭଞ୍ଜ ବାହାରୁ? ଓକେ, ଯେଉଁମାନେ ବି ବାହାରୁ ଆସୁଛନ୍ତି, ଆପଣ ଏଠିକାର ଆମର କଲଚରକୁ ଏନ୍ଜୟ କରନ୍ତୁ, ତା ସାଙ୍ଗରେ ଆପଣ ଯାଇକି କୁହନ୍ତୁ।
କି ସେଠିକାର ମୟୁରଭଞ୍ଜର ଏଠିକାର ଲୋକ କେମିତିକା, ଆମ କଲଚର କେମିତିକା ସେୟାର କରନ୍ତୁ। ଆଉ ଯେଉଁମାନେ ସ୍ପେଶାଲି ମୟୁରଭଞ୍ଜରୁ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କର ବନ୍ଧୁ ବାନ୍ଧବ ଯେଉଁମାନେ ବାହାର ଷ୍ଟେଟ୍ ୟା ବାହାର ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସ୍ପେଶାଲି ତାଙ୍କୁ ଡାକିକି ଆଣନ୍ତୁ ଏମିତିକା ଉତ୍ସବ ଟାଇପ୍ରେ, ତାକି ସେମାନେ ଆସିକି ଆମ ହସ୍ପିଟାଲିଟିକୁ ଏନ୍ଜୟ କରିପାରନ୍ତୁ ଆଉ ଲୋକଙ୍କ ସହିତ କେମିତିକା। ଆଉ ଯେଉଁମାନେ ସ୍ପେଶାଲି ଏଠି ଆମର ଷ୍ଟଲ୍ ଲାଗିଛି, ମୁଁ ରିକ୍ୱେଷ୍ଟ କରିବି କି ଆମେ ଖାଲି ବିଜନେସ୍ ପର୍ପଜ୍ରେ ଆମେ ମୁଢ଼ି ମାଂସ ବିକ୍ରି କରିବାନି ୟା ବିଜନେସ୍ ପର୍ପଜ୍ରେ ଆମେ ପିଠାପଣା ବିକ୍ରି କରିବାନି। ଆମର ମୂଳ ଉଦ୍ଦେଶ୍ୟ ସଦାବେଳେ ରହିବା ଦରକାର କି ଆମେ ଆମ କଲଚର ହେଉଛି ମୁଢ଼ି ମାଂସ, ମୁଢ଼ି ମାଂସର ନାଁ ଅଛି, ତ ତାକୁ ଆମେ ପ୍ରେଜେଣ୍ଟେସନ ଏମିତି କରିବା କି ଯିଏ ବି ଆସିବ, ସିଏ ବାହାରେ ଯାଇକି କହିବ କି ହଁ, ମୁଁ ଯାଇଥିଲି ଆଉ ସେଠିକା ମୁଢ଼ି ମାଂସ ସତରେ ଟେଷ୍ଟି। ଏମିତି ନାହିଁ କି ଖାଲି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ନୂଆ ନୂଆ ଟ୍ରାଡିସନାଲ ଜିନିଷ ଯାହା ବି ଆମ ଡିଷ୍ଟ୍ରିକ୍ଟ ଅଛି, ତାକୁ ଆମେ ଆଗକୁ ନେଇକି ଯିବା। ଆଉ ମୋର I Hope କି ଆମର ଏବେ ବହୁତ ସାରା ଲୋକ କହିବେ, ଲବ ଭାଇ, ତମେ କହୁଛ ୟୁଏସ୍ରୁ କୋଲାବରେସନ୍ ହବ ୟା ଷ୍ଟେଟ୍ କୋଲାବରେସନ୍ ହବ କି ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ସେଠି ଆସିକି ପରଫର୍ମ କରିପାରିବେ କି? ଆମେ ସେତିକି 7 ବର୍ଷ ଭିତରେ ମୁଁ ରେସପେକ୍ଟ ଦେବି କି 7 ବର୍ଷ ଭିତରେ ଏତେ ବଡ଼ ଇଭେଣ୍ଟ ଆପଣମାନେ କରୁଛନ୍ତି। ମୁଁ ଜାଣିନି କେତେ ଜଣ ମେମ୍ବର ଅଛନ୍ତି, କିନ୍ତୁ ମୁଁ ସେ ଗ୍ରୁପରେ ଅଛି। 2-3 ମାସ ଆଗରୁ ସମସ୍ତେ ଯାଆନ୍ତି, ମୁଁ ଅପଡେଟ୍ ଦେଖେ, ମୁଁ ବାହାରେ ରହିଲେ ବି, କି କେତେ କଷ୍ଟ କରନ୍ତି ଏଇ ଇଭେଣ୍ଟ ପାଇଁ। ତ ବହୁତ ବହୁତ ଧନ୍ୟବାଦ ସବୁ ମେମ୍ବରମାନଙ୍କୁ। ଆମ ନ୍ୟାସନାଲ ଲେବୁଲରେ ଆମ ମୟୁରଭଞ୍ଜ ମହୋତ୍ସବ ପହଞ୍ଚିବ। ତ thank you, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଲବ ହାଁସଦା।
ଷ୍ଟେଜ୍ ପ୍ରୋଗ୍ରାମ୍ ତ ଦେଖିଲୁ, ଆଉ ଏବେ ଯିବା ଖାଇବା ଷ୍ଟଲ୍। ଆଉ ଛୁଆଙ୍କ ଖେଳନା ତ ଦେଖୁଛନ୍ତି। ଏବେ ଯିବା ଖାଇବା ଷ୍ଟଲ୍ ଆଡ଼କୁ, ଚାଲନ୍ତୁ।
There's a beauty in the way you're worn and the sharpness of your thorns. So vibrant in the imperfections. In the pain there's something real. All that anger so concealed. Still you're lost in how to feel. Just let me hold that severed heart. The pieces feel so cold. All the tears won't bring it back to life. But hate will always grow. There's a beauty in the way you lay and the way your color fades. You stand out now with your imperfections. Oh, it was never meant to fall apart. It was not supposed to cause us harm. But these days, all I do is wonder, is it better now that we could start again? 'Cause in the pain there's something real. All that anger so concealed. Still you're lost in how to feel. Just let me hold. Oh, that severed heart. The pieces feel so cold. All the tears won't bring it back to life. But hate will always grow. There's a beauty in the way you're worn and the sharpness of your thorns.